ମନ୍ତ୍ରୀ ବି ଜାଣିନାହାନ୍ତି ମଣ୍ଡିରେ କଟନୀ ଛଟନୀ ହେଉଛି। ଭଦ୍ରକ ଜିଲ୍ଲା ଗସ୍ତ କରି ବିଭିନ୍ନ ମଣ୍ଡି ପରିଦର୍ଶନ କରିବା ବେଳେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀଙ୍କ ସହିତ ଆଲୋଚନା ବେଳେ ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କଟନୀ ଛଟନୀ ପାଇଁ ନିୟମ ନାହିଁ। ମିଲରଙ୍କ ସହିତ ଏନେଇ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାର ଏଫ୍ଏକ୍ୟୁ ଧାନ ଚାହୁଁଛନ୍ତି, ମିଲର କହୁଛନ୍ତି କ୍ଷତି ହେଉଛି। ଜିଲ୍ଲାପାଳ ଟୋକନ ଅବଧି 15 ଦିନ ବଢ଼ାଇ ପାରିବେ। ଯେଉଁ ମିଲର ଧାନ ଉଠାଇବେ ନାହିଁ ସେମାନେ କଳା ତାଲିକାଭୁକ୍ତ ହେବେ ବୋଲି ମନ୍ତ୍ରୀ କହିଛନ୍ତି।
ଚାଷୀ ଭାଇମାନଙ୍କ ସହିତ ଭେଟ ହେଲା, ତାଙ୍କ କଥା ମୁଁ ଶୁଣୁଛି। କିଛି ମାତ୍ରାରେ ଏଠି ଯେଉଁ ମଣ୍ଡିରେ କଟନୀ ଛଟନୀ ଚାଲିଛି, 7-8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଆଉ ଏଫଏକ୍ୟୁ ମାନର ଧାନ ବି କୃଷକମାନେ ଆଣୁଛନ୍ତି, କିନ୍ତୁ ଏଠି କ'ଣ କୃଷକମାନେ ଏଫଏକ୍ୟୁ ମାନର ଧାନ ଆଣିପାରୁନାହାନ୍ତି ବୋଲି ମୁଁ ଶୁଣୁଛି ଏବଂ କଟନୀ ଛଟନୀ ହେଉଛି। ସେଥିପାଇଁ ପ୍ରଶାସନ ସହିତ ମୁଁ ଆଲୋଚନା କରିବି ଗୋଟେ ରାଉଣ୍ଡ ଏବଂ ମିଲରମାନଙ୍କ ସହିତ ବି ବସିବି, ଯେଉଁଟା ଠିକ୍ ହେବ ସେ ଡିସିସନ୍ ନିଆଯିବ। କିନ୍ତୁ ସରକାର ଚାହୁଁଛି କଟନୀ ଛଟନୀ ନ ହେଉ, କୃଷକମାନେ ଏଫଏକ୍ୟୁ ମାନର ଧାନ ଆଣନ୍ତୁ, ଏଇଟା ଆମେ ଚାହୁଁଛୁ। ଏଇଟା ହେଲେ ଡାଇରେକ୍ଟ 3100 ଟଙ୍କା ପର କୁଇଣ୍ଟାଲ କୃଷକମାନଙ୍କ ଖାତାକୁ ଯିବ, ଆମେ ଏଇଟା ଚାହୁଁଛୁ।